ହାଇ ଗାଇସ୍, ମୁଁ ଲିଜା ଆପଣଙ୍କୁ ଫିର୍ ସେ ସ୍ୱାଗତ କରୁଛି ଲିଜା ଷ୍ଟାଟସ୍ରେ। ତ ଆଜି ଦେଖନ୍ତୁ, ପୁରା ରାତି ଅଛି। ଆଜି ଏତେ ସକାଳୁ କ'ଣ ପାଇଁ ମୁଁ ବ୍ଲଗ୍ କଲି? ତ ଆଜି ଆମର କାଲି ରାତିରେ ହଠାତ୍ କରି ପ୍ଲାନିଂ ହେଲା, 10:30 ରାତିରେ ପ୍ଲାନିଂ ହେଲା ଯେ ପୁରୀ ଯିବା ପାଇଁ। ତ ଆମେ ଏବେ ବାହାରିଲୁ ପୁରୀ। ଫାଷ୍ଟ ଯିବି ମୋ ପିଇସି ଘରକୁ, ମୋ ନାନୀ ଘର ପୁରୀରେ। ତା ଫାଷ୍ଟ ଯିବି ମୋ ପିଇସି ଘରକୁ, ତାପରେ ଯିବୁ ଜଗନ୍ନାଥ ମନ୍ଦିର, ତାପରେ ମାତା ମଠ ଯିବାର ଅଛି। ଏମିତି କିଛି କିଛି ବୁଲିବାର ଅଛି। ତ ଚାଲନ୍ତୁ, ଆଜି ଏନ୍ଜୟ କରିବା। ଆମେ ଏବେ ନାନୀ ଘର ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟରେ ନାନୀ ଘର। ଆମେ ଏବେ ଯାଉଛୁ, ଫାଷ୍ଟ ଯାଉଛୁ ନାନୀ ଘରକୁ, ତାକୁ ନେଇକି ଆମେ କାଳିଆ ଦର୍ଶନ କରିବୁ। ଦେଖନ୍ତୁ, ଆମ ଘର ପାଖରେ କେଡ଼େ ବଡ଼ ପୋଖରୀ। ବର୍ଷା ଟାଇମରେ ଏ ରୋଡ଼ ଆଉ ପାଣି ପୁରା ସମାନ ହେଇଯାଏ, ଜଣା ପଡ଼େନି ରୋଡ଼ କୋଉଟା ଜଣା ପଡ଼େନି। ବହୁତ ଥର ଆମେ ଆସିକି ହଇରାଣ ହେଇଛୁ। ଆମେ ପହଞ୍ଚିଲା ବେଳକୁ ଆମ ବଡ଼ ଭାଇନାଙ୍କ ଝିଅର ଆଞ୍ଜୁଳି ଟେକା ଚାଲିଥାଏ। ତ କୁମାର ପୂର୍ଣ୍ଣମୀ ସେଦିନ ଥିଲା। ଆମେ ଆଞ୍ଜୁଳି ଟେକା ବି ଦେଖିଲୁ, ଆମ ଝିଅ ଆଞ୍ଜୁଳି ଟେକୁଥିଲା, ବହୁତ ଖୁସି ଲାଗିଲା ଦେଖିକି। ତାପରେ ବ୍ରେକଫାଷ୍ଟ ଆମେ ପହଞ୍ଚିଗଲୁ। ତ ଭାଉଜ ଇଟଲି ଆଉ ମଟର ତରକାରୀ କରିଥିଲେ। ତ ଚାଲିଛି ଆମର ଟିଫିନ୍ ଖିଆ କାର୍ଯ୍ୟକ୍ରମ। ଇଏ ମୋ ସାନ ଭାଉଜ। କୁଆଡ଼େ ଗଲା ମୋ ଭାଇନା, ମୋ ଜ୍ଞାନ ଭାଇନା, ମୋର ଘରର ସାନ ପୁଅ। ଏ ମୋ ସାନ ଭାଇ, ସାନ ଭାଇ ମାନେ ଆମେ ଏକା ଏଜ୍ ହବୁ, କିନ୍ତୁ 6 ମାସ ବଡ଼ ସାନ ମୋ ଭାଇନା ସିଏ, ସାନ ଭାଇନା। ତାପରେ ଇଏ ହେଉଛନ୍ତି ମୋ ସାନ ଭାଉଜ, ଯେଉଁ ଭାଇନା ଜ୍ଞାନ ଭାଇନା କହିଲି, ଇଏ ତାଙ୍କ ୱାଇଫ୍। ଆଉ ମାନେ ଫ୍ୟାମିଲିଟା ବହୁତ ବଢ଼ିଆ ଫ୍ୟାମିଲି। ଭାଉଜ, ଦି ଭାଉଜ ମାନେ ବି ବହୁତ ଭଲ। ଦେଖନ୍ତୁ, ମୋ ବଡ଼ ଭାଉଜ ଗପୁଛନ୍ତି କେମିତି ମୋ ବୋଉ ସାଙ୍ଗରେ। ଇଏ ମୋ ବଡ଼ ଭାଉଜ ଆଉ ଇଏ ଆମ ପିହୁ ମ୍ୟାଡ଼ାମ୍। ଆରି ଏବେ କୁମାର ପୂର୍ଣ୍ଣମୀ ଆଞ୍ଜୁଳି ଟେକୁଥିଲା। ଆଉ ସବୁଠୁ ମୋର ଯାହାକୁ ମୁଁ ବହୁତ ରେସପେକ୍ଟ କରେ ଆଉ ବହୁତ ଭଲ ପାଏ, ସିଏ ହେଉଛି ମୋ ପିଇସି, ମୋ ନାନୀ। ମାନେ ଛୋଟବେଳେ ମୁଁ ୟାଙ୍କ ପାଖେ ବଢ଼ିଛି। ବହୁତ ଭଲ ମୋ ନାନୀ। ଆଉ କିଏ ରହିଲେ ଏଠି? ଭାଇନା ଆଉ ମୋ ପୁଅ ବସିକି ଗପ ମାରୁଛନ୍ତି। ଆଉ ବହୁତ ଦିନ ପରେ ମୋ ଭାଇନାକୁ ଦେଖିଲି, ବହୁତ ଖୁସି ଲାଗିଲା ମୋତେ ଦେଖିକି ମୋ ଭାଇନାକୁ। ସମସ୍ତେ ଅଛନ୍ତି, ଖାଲି ମୋ ବଡ଼ ଭାଇନା ନାହିଁ। ବହୁତ ତାକୁ ମିସ୍ କଲି। ସିଏ ବ୍ୟାଙ୍କ ଅଫ୍ ବରୋଦାରେ ମ୍ୟାନେଜର ଅଛି। ସିଏ ଗୁଜୁରାଟ ବରୋଦାରେ ଅଛି। ତ ଏବେ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁଣି। ତ ଶୀଘ୍ର ଶୀଘ୍ର କାଳିଆକୁ ଦର୍ଶନ କରିବା। ତା ଲୀଳା କ'ଣ ହେଉଛି, ଦର୍ଶନ ହେଇପାରୁଛି କି ନ ହେଇପାରୁଛି, ଭିତରକୁ ଗଲେ ଜଣାପଡ଼ିବ। ଫୋନ୍ ହରିକା ତ ବାହାରେ ଥୁଆ ହେବ, ଭିତରକୁ ଆଲାଉ ନାହିଁ। ତ ଦେଖାଯାଉ, ବାହାରୁ ଆସିଲେ ପୁଣି ଭିଡ଼ିଓ କରିବି। ତ ଜୟ ଜଗନ୍ନାଥ। ମନ୍ଦିରରୁ ଏବେ ଆମେ ଆସିଲୁ, ତ ଯାଉଛୁ। ଗାଡ଼ି କେଉଁଠି ପାର୍କିଂ ହେଇଛି, ଗାଡ଼ି ନେଇକି ଆମେ ଯିବୁ ମାତା ମଠକୁ ବାହାରିଲୁ। ତ ଚାଲନ୍ତୁ ଯିବା। ମାତା ମଠରେ ବୁଲାବୁଲି ଚାଲିଛି। ସମସ୍ତଙ୍କ ମୁହଁ ଶୁଖିଗଲାଣି ଭୋକରେ। ଦେଖନ୍ତୁ ମୋ ହଜବେଣ୍ଡ କେମିତି ହେଉଛନ୍ତି, ତାଙ୍କୁ ଭୋକ ପ୍ରବଳ ହେଲାଣି।
ସକାଳୁ ଇଟିଲି ଘୁଗୁନି ଖାଇଛି, ଆଉ ତାପରେ ଖାଇଛି, ବିରିୟାନୀ ଖାଇଛି, ଅଣ୍ଡା ରୋଲ ଖାଇଛି, ଫ୍ରେଞ୍ଚ ଫ୍ରାଇଜ୍ ଖାଇଛି, ବର୍ଗର ଖାଇଛି, ବହୁତ କିଛି ଖାଇଛି। ଏତିକି ଖାଇକି ତାକୁ ଭୋକ ହେଲାଣି। ମିଛ, ଏତେ କଥା ଖାଇନି। ଆମର ସଣ୍ଡେରେ ନନଭେଜ୍। ଯେତିକି ହେଲା ସେତିକି ବୁଲା ହେଲା। ମୋତେ ଭୋକ ହେଲାଣି, ଶୀଘ୍ର ଚାଲନ୍ତୁ ଟିକେ ବିଚ୍ ଆଡ଼େ ବୁଲି ଆସିବା। ବିଚ୍ରେ ଅଟୋ।
ଆମର ଏବେ ଲଞ୍ଚ ସରିଗଲା। ମୁଁ ଲଞ୍ଚ କରିକି ଟିକେ ଛାତ ଉପରେ ଆସିଛି ବୁଲିବା ପାଇଁ। ଉପର ଘର କମ୍ପ୍ଲିଟ୍ ହେଇନି ନାନୀ ଘର, ତ ଆସିଛି ଟିକେ ବୁଲାବୁଲି କରିବା ପାଇଁ ଉପରକୁ। ତ ଇଭିନିଂରେ ଆମେ ଯିବୁ ବିଚ୍। ଭାଉଜ, ଭାଇନା ସମସ୍ତେ ଯିବୁ। ନାନୀ ବୋଧେ ଘରେ ରହିବ କି କ'ଣ। ତ ଆମେ ସମସ୍ତେ ଇଭିନିଂରେ ଯିବୁ ବିଚ୍ ହେରିକା ବୁଲିକି ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ଆଉ ଦେଖନ୍ତୁ, ଲଞ୍ଚ କରିକି କେମିତି ମସ୍ତି ଚାଲିଛି ବଚ୍ଚା ପାଟିଙ୍କର। ତାଙ୍କର ତିନିଟା, ଆମର ଦୁଇଟା, ପାଞ୍ଚ ଜଣ ଏକାଠି ହେଇଗଲା ପରେ ଯାହା ଘର ଖାଲି ଉଠିଲା ପଡ଼ିଲା। କୁହନ୍ତୁନି କୁହନ୍ତୁନି, ସେ ଯାହା ହେଲେ ପାଞ୍ଚ ଜଣ ଯାକ ପୁରା ଘରକୁ ଏପଟ ସେପଟ କରିଦେଲେ। ଆଉ ବହୁତ ଦୁଷ୍ଟ ହେଲେ, ମସ୍ତି
ଧୀର ସ୍ଥିର ତ, ଧୀର ସ୍ଥିର ପିଲାଟା ତ। ଆମେ ଏବେ ବ୍ଲୁ ଫ୍ଲାଗ ପାର୍କରେ ପହଞ୍ଚି ଯାଇଛୁ। ତ ପୁରା ରାତି ହେଇଯାଇଛି, ଦେଖନ୍ତୁ। ଟିକେ ହାଇ କହିଦିଅ। ହାଇ ରାଜା, ହାଇ। ଆମେ ପୁରା ଅନ୍ଧାର ଆସିବା। ଆସ, ଏଇଠିକି ଆସ। ପୁଅ ଆଇଲୁ ଇଶୁ।
ଦେଖ, ନାନୀ ହାଇ କରିଦେଲ।
ଏଠି ହାଇ କରିଦେଲୁ।
ସମସ୍ତେ ହାଇ କରିଦେଲ।
ଏ ପିଲାକୁ ଦେଖନ୍ତୁ, ଇଏ ମୋ ସାନ ଭାଇର ପୁଅ ଇଶୁ ବୈଭବ ମିଶ୍ର। ଇଏ ଏବେ ରିସେଣ୍ଟଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଇଏ ଇଶୁର ମାମା ଆଉ ପାପା। ବାପା ମା ଦୁଇ ଜଣ ଯାକ ଇଶୁକୁ ଟ୍ରେଣ୍ଡ ହିଁ କରିଛନ୍ତି, ନହେଲେ ସିଏ ଏତେ ଆଗକୁ ଯାଇପାରିନଥାନ୍ତା। 3 ବର୍ଷର, 3 ବର୍ଷ ବି ହେଇନି ସେ, 2 ବର୍ଷ 9 ମାସର ପିଲା ବିଚକ୍ଷଣ ପ୍ରତିଭାର ଅଧିକାରୀ ହେଇପାରିଲା ଆଜି ତା ବାପା ମାମାଙ୍କ ପାଇଁ।
ତ।
ବୁଲାବୁଲି ସରିଗଲା, ଆମେ ଘରେ ପହଞ୍ଚିଗଲୁ। ତ ଆଜି ଦିନଟା କେମିତି କଟିଲା ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ପଠାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, love you all, Jay Jagannath, take care, good night, bye.